ପିଲାମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଯେଉଁ ଆମର ଟପିକ୍ ଅଛି, ଆମର ଯେଉଁ ମୋବାଇଲ ଅଛି, ମୋବାଇଲ ଭିତରେ ଅଛି ଆମର PCB ହେଲା। PCBର ଆଜି କିଛି ଆମେ ଓଭରଭ୍ୟୁ ନେବା। ଆମ ପାଖରେ ବହୁତ ପ୍ରକାର ବୋର୍ଡ଼ ଅଛି, ଦେଖିପାରୁଥିବେ ଏଠି ବହୁତ ପ୍ରକାର ବୋର୍ଡ଼ ମୁଁ ରଖିଛି। ସାର୍ଙ୍କୁ ଟିକେ କହିବି ଟିକେ ପାଖକୁ ଆଣିକି ଦେଖେଇଦେବେ। ବହୁତ ପ୍ରକାର ଦେଖୁଥିବେ ବୋର୍ଡ଼ ଅଛି ଆମ ପାଖରେ। ଏ ବୋର୍ଡ଼ର ଆମେ କିଛି ଓଭରଭ୍ୟୁ ନେବା, ଯେଉଁ କିଛି କିଛି ତା ଦେହରେ ୟୁଜ୍ ହେଉଛି କମ୍ପୋନେଣ୍ଟ ହେଉ କି ଆମର ସିମ୍, କେମିତି ସିମ୍ ଟ୍ରେ ହେଇଗଲା, ଆମର ଇୟରଫୋନ୍ ଯେଉଁ ଜ୍ୟାକ୍ ରହୁଛି, ଆଉ ଆମର ତା ଦେହରେ ରହୁଛି ଛୋଟ ଛୋଟ ଜିନିଷ ସବୁ, ଆମର CPU ହେଇଯାଉ କି କୌଣସି କେତେ ପ୍ରକାର IC ବି ରହୁଛି, ସେଗୁଡ଼ା ସବୁ ଆମେ ଆଜି ଜାଣିବା। ତ ସାର୍ଙ୍କୁ କହିମି ଏପଟକୁ ନେଇ ଆସିବେ ଟିକେ। ତ ଇଏ ଦେଖିପାରୁଥିବେ, ଆମ ପାଖରେ ବି ବ୍ୟାଟେରୀ ବି ଅଛି ଏଠି ପାଖରେ ହେଲା। ବ୍ୟାଟେରୀ, ଆମର ବ୍ୟାଟେରୀ ନିହାତି ଯାହା ବି ହେଲେ ଗୋଟେ ମୋବାଇଲ ଅନ୍ ହେବା ପାଇଁ ଗୋଟେ ଭୋଲ୍ଟେଜ୍ ଦରକାର ଆମର 3.7ରୁ 4.2। ଆମେ ବୋର୍ଡ଼ ଦେଖିପାରୁଥିବେ ଏଠି, ଏଥିରେ ବି ଲେଖା ହେଇଛି ଏଠି ହେଲା, nominal voltage 3.8, limited charge voltage 4.4 volt ହେଲା କି। ସବୁ ବ୍ୟାଟେରୀରେ ସେମିତି ରହୁଛି ହେଲା, 4 ଭୋଲ୍ଟେଜ୍ ରହୁଛି ସବୁଥିରେ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆମେ ମାଇକ୍ରୋସ୍କୋପ୍, ଯେଉଁ ଛୋଟ ଛୋଟ ଆମେ ମାଇକ୍ରୋସ୍କୋପ୍ରେ ଦେଖିବା କେମିତି ସବୁ କମ୍ପୋନେଣ୍ଟ ଗୁଡ଼ା। ତ ଆମେ ଏମିତି ମୋବାଇଲରେ ଦେଖିଲେ ଜଣାପଡ଼ିବନି, ତେଣୁକରି ଆମେ ମାଇକ୍ରୋସ୍କୋପ୍ ମାଧ୍ୟମରେ ଆମେ ଦେଖିବା ଯେମିତି କମ୍ପୋନେଣ୍ଟ ଗୁଡ଼ା ସବୁ କିଛି କିଛି ଛୋଟ ଛୋଟ ଜିନିଷ। ତ ଆମ ପାଖରେ ବର୍ତ୍ତମାନ ଅଛି କିଛି କିପ୍ୟାଡ଼୍ ଫୋନ୍। କିପ୍ୟାଡ଼୍ ଫୋନ୍ ଆମେ କିଛି ଓଭରଭ୍ୟୁ ବର୍ତ୍ତମାନ ନେବା। ତାପରେ ଅଛି ଆମର ଆଣ୍ଡ୍ରଏଡ଼୍ ବୋର୍ଡ଼ ବି ଅଛି, ଦେଖିପାରୁଥିବେ। ଆଣ୍ଡ୍ରଏଡ଼୍ ବୋର୍ଡ଼ର ବି କିଛି ଓଭରଭ୍ୟୁ ଆମେ ନେବା। ତାପରେ ଫାଷ୍ଟ କିପ୍ୟାଡ଼୍ ଦେଖିଦେବା, ତାପରେ ଆଣ୍ଡ୍ରଏଡ଼୍ର ଦେଖିବା ହେଲା କି। ପ୍ରଥମେ ଆମର ଏଠି ଅଛି ଗୋଟେ, ଦେଖୁଥିବେ ଏଇଟା କୁହନ୍ତି ଆମର ଚାର୍ଜିଂ ପିନ୍ ହେଲା କି। ଦେଖୁଥିବେ ଏଇଟା ଯେଉଁ ଦେଖୁଥିବେ ଆପଣଙ୍କୁ, ଏଇଟା ହେଲା ଚାର୍ଜିଂ ପିନ୍ କୁହନ୍ତି ହେଲା, ଚାର୍ଜିଂ ପିନ୍ କୁହନ୍ତି। ଆଉ ଏଠି ଗୋଟେ ଦେଖିପାରୁଥିବେ ବଡ଼ ଜିନିଷଟା, ଏଇଟା କୁହନ୍ତି ଇୟରଫୋନ୍ ଜ୍ୟାକ୍ କୁହନ୍ତି, ଇୟରଫୋନ୍ ଜ୍ୟାକ୍, ଯେଉଁଠିକି ଇୟରଫୋନ୍ ଏଇଠି ବସେ, ଏଇପଟେ ବସିବ ଇୟରଫୋନ୍ ହେଲା କି। ଏଇଟା ଇୟରଫୋନ୍ ଜ୍ୟାକ୍ କୁହନ୍ତି। ଆଉ ଦେଖିପାରୁଥିବେ ଏଇଟା ୟା ଭିତରେ ଏଇଟା ଗୋଟେ ସିଲ୍ ଅଛି। ସିଲ୍ ତଳେ ରହୁଛି ଆମର ଏଇଟା ନେଟୱାର୍କ ସେକ୍ସନ୍ ରହୁଛି। ୟା ତଳେ ନେଟୱାର୍କ ସେକ୍ସନ୍, ନେଟୱାର୍କ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହେଲେ ୟାକୁ ଫୋକସ୍ କରିବାକୁ ପଡ଼ିବ ଏ ସେକ୍ସନ୍କୁ ହେଲା। ତାପରେ ଏଠି ଦେଖିପାରୁଥିବେ ଏଇଟା ହେଲା ଆମର ସିମ୍ କନେକ୍ଟର ହେଲା, ସିମ୍ ଜ୍ୟାକ୍ କୁହନ୍ତି, ସିମ୍ କନେକ୍ଟର। ଆଉ ଏଠି ଦେଖୁଥିବେ ଏଇଠି ଯେଉଁ ଅଛି ଏ ସେକ୍ସନ୍ ଟୋଟାଲ୍, ଏଠି ଯେଉଁ ଦେଖାହେଉଥିବ ଆପଣଙ୍କୁ ପୁରା ଟୋଟାଲ୍ ଏଠି ଏ ସେକ୍ସନ୍ଟା ହେଲା କି, ଏ ସେକ୍ସନ୍ ଟୋଟାଲ୍ ରହୁଛି। ଏଗୁଡ଼ା ସବୁ ଯେଉଁ ଦେଖୁଥିବେ ବ୍ଲାକ୍ର ଏତେ ବଡ଼ ବଡ଼ ଅଛି, ଏଗୁଡ଼ା ସବୁ IC କୁହନ୍ତି। ଏ IC ଭିତରେ ବି ନାଁ ଅଲଗା ଅଲଗା ଅଛି ICଙ୍କର ହେଲା କି। ଫାଷ୍ଟ ଏଇ ଯେଉଁ ଦେଖୁଥିବେ କ୍ୱାଲକମ୍ ଲେଖା ହେଇଛି MSM, ଏଇଟା ଗୋଟେ ଅଛି, ଏଇଟା ହେଲା CPU କୁହନ୍ତି ହେଲା, CPU କୁହନ୍ତି। ଅଲଗା ଅଲଗା ବ୍ରାଣ୍ଡର ବି ଆସୁଛି CPU, ଏଇଟା ମିଡ଼ିଆ ଟେକ୍ରେ ବି ଆସୁଛି, ବହୁତ ବହୁତ ବ୍ରାଣ୍ଡରେ ବି ଆସୁଛି, ଅଲଗା ଅଲଗା ବ୍ରାଣ୍ଡରେ ଆସୁଛି। ୟା ଦେହରେ ଲାଗିଛି କ୍ୱାଲକମ୍ MSM ହେଲା, କ୍ୱାଲକମ୍ର ଲାଗିଛି। ଆଉ ଏଠି ଦେଖୁଥିବେ ଗୋଟେ eMMC ଲାଗିଛି ଏଠି। eMMCଟା ଯେଉଁ ଲାଗିଛି ଏଠି SK Hynix company ଲାଗିଛି। ଏଠି ଦେଖାହେଉଥିବ ଆପଣଙ୍କୁ SK ହାଇନିକ୍ସରେ ଲାଗିଛି। ଅଲଗା ବ୍ରାଣ୍ଡରେ ବି ଆସୁଛି, ତୋସିବା ଆସୁଛି, ଅଲଗା ବି ବହୁତ ଅଲଗା ଅଲଗା ମାଇକ୍ରୋନ୍ ଆସୁଛି, ଅଲଗା ଅଲଗା ବ୍ରାଣ୍ଡରେ ବି ଆସୁଛି ହେଲା। ତାପରେ ଏଠି ଦେଖୁଥିବେ ଏଠି ଯେଉଁ ଏଇଟା ଯେଉଁ ଦେଖାହେଉଛି ଛୋଟିଆଟା ଟିକେ ଦେଖାଉ, ତା ପାଖରେ ଏଇ ଯେଉଁ ଜିନିଷ ଗୁଡ଼ା ଦେଖୁଛନ୍ତି ଏଗୁଡ଼ା ସବୁ କଏଲ୍। ୟା ପାଇଁ ଧର ଡିପ୍ଲି ଆପଣ ନଲେଜ୍ ନେବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟିଟ୍ୟୁଟ୍ ଆସି ଜଏନ୍ କରନ୍ତୁ। ଯେଉଁ ସବୁ ଏଇସବୁ ଦେଖୁଛନ୍ତି, ଏଇସବୁ ଏଟା ଗୋଟେ ଅଛି, ଏଟା ଗୋଟେ ଅଛି, ଏଗୁଡ଼ା ସବୁ କମ୍ପୋନେଣ୍ଟ ଅଛି, ଅଲଗା ଅଲଗା କମ୍ପୋନେଣ୍ଟ। ଏ କମ୍ପୋନେଣ୍ଟ ବିଷୟରେ ଆମେ ଆଗକୁ ଡିପ୍ଲି ବି ଯିବା। ବର୍ତ୍ତମାନ ଆମେ ଓଭରଭ୍ୟୁ ନେଉଛନ୍ତି, ୟା ବିଷୟରେ ଆମେ ଡିପ୍ଲି ବି ଯିବା। ରେଜିଷ୍ଟର ଅଛି, କାପାସିଟର ଅଛି, ଡାୟୋଡ଼ ଅଛି, ତାର କାମ କ'ଣ, ତା ବିଷୟରେ ଆମେ ଡିପ୍ଲି ଆଗକୁ ଯିବା। ବର୍ତ୍ତମାନ ଖାଲି ଆମେ ଓଭରଭ୍ୟୁ ନେଉଛନ୍ତି। ବଡ଼ ବଡ଼ ଜିନିଷ ଅଛି, କିଛି କିଛି ଜିନିଷ ୟୁଜ୍ ହେଉଛି, ସେଗୁଡ଼ା ଆମେ ଜାଣୁଛନ୍ତି ବର୍ତ୍ତମାନ। ଏଇଟା ବି ଗୋଟେ IC, ଏଇଟା ଏଇ ଯେଉଁ ଆଇସିଟା ଅଛି ଏଇଟା ହେଲା ପାୱାର IC କୁହନ୍ତି, ଏକୁ ପାୱାର IC କୁହନ୍ତି। ଏଇ ଯେଉଁ ଜିନିଷଟା ଦେଖୁଥିବେ, ଏଇ ଯେଉଁ ଜିନିଷଟା, ଏଇଟା ଆମର କୁହନ୍ତି ସ୍ପିକର ହେଲା, ସ୍ପିକର କୁହନ୍ତି ବା ରିଙ୍ଗର ବି କୁହନ୍ତି। ଏଠି ଯେଉଁ ଦେଖାହେଉଥିବ ଆପଣଙ୍କୁ ଏଇଟା ଦେଖାହେଉଥିବ, ଏଇଟା ଆପଣଙ୍କର କ୍ୟାମେରା ହେଲା, କ୍ୟାମେରା। ତା ତଳକୁ ଅଛି ଏଇଟା ଆମର ଅଛି ଭାଇବ୍ରେଟର ହେଲା, ଭାଇବ୍ରେଟର। ଏଇଠି ଦେଖୁଥିବେ ଦୁଇଟା ତାର ଆସିକି ଜଏଣ୍ଟ ହେଇଛି, ଏଇଟା ଭାଇବ୍ରେଟର ଏଇଟା ହେଲା ଭାଇବ୍ରେଟର। ଆଉ କିଛି ଫ୍ରଣ୍ଟରେ ବି କିଛି ଜିନିଷ ଅଛି, ଫ୍ରଣ୍ଟ ପଟକୁ ଯିବା ଆମେ। ଫ୍ରଣ୍ଟ ପଟକୁ ଏଇଟା ଦେଖୁଥିବେ ଆପଣଙ୍କୁ ଦେଖାହେଉଥିବ ଟୋଟାଲ୍, ଏଇଟା ଚିକ୍ ଚିକ୍ ମାରୁଛି, ଏଇଟା ଦେଖାହେଉଛି ଆପଣଙ୍କୁ, ଏଇଟା ହେଲା ଡିସପ୍ଲେ ହେଲା, ଏଇଟା ଡିସପ୍ଲେ। ଆଉ ଏଇ ଯେଉଁ ଦୁଇଟା ଜିନିଷ ଦେଖୁଛନ୍ତି, ଏଇଟା ରିସିଭର, ଏଠି ରିସିଭର ଲାଗେ, ଯେଉଁଟାକି ମୋବାଇଲ ଫ୍ରଣ୍ଟରେ ୟୁଜ୍ ହେଉଛି। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଦେଖନ୍ତୁ, ଏଇଟା ରିସିଭର ଦୁଇଟା ପଏଣ୍ଟ ହେଲା। ଏଇ ଯେଉଁ ଦୁଇଟା ପଏଣ୍ଟ ଯାଇକି ଏଇ ଯେଉଁ ଦୁଇଟା ଜାଗାରେ ଲାଗେ, ଏଇ ଦୁଇଟା ଜାଗାରେ ଲାଗିବ, ଏଇ ଯେଉଁ ଦୁଇଟା ଜାଗାରେ ହେଲା, ଓକେ। ତାପରେ ଦେଖିପାରୁଥିବେ ଏଠି ଅଛି ତାର ଟର୍ଚ୍ଚ ବି ଅଛି, ଏଠି ଟର୍ଚ୍ଚ ଲାଇଟ୍ ଅଛି, ଏଠି ବି ଫ୍ରଣ୍ଟ କ୍ୟାମେରା ଅଛି। ଏଇଟା ତା ତଳ, ୟା ତଳେ ସବୁ ଅଛି, ଏଇ ଯେଉଁ ଧଳା ଧଳା ଦେଖାଯାଉଛି ୟା ତଳେ ଅଛି ତାର ସବୁ ସୁଇଚ୍ ସବୁ ଅଛି, ସୁଇଚ୍ ଅଛି। ଆଉ ଗୋଟେ ଏଇଟା ଦେଖିପାରୁଥିବେ, ଏଇଟା ତାର ମାଇକ୍ କୁହନ୍ତି, ଏଇଟା ତାର ମାଇକ୍ କୁହନ୍ତି ହେଲା, ମାଇକ୍ କୁହନ୍ତି। ଆଉ ଗୋଟେ ବୋର୍ଡ଼ ଅଛି ଆମ ପାଖରେ, ଦେଖିବା। ଆଉ ଗୋଟେ ବୋର୍ଡ଼ ବି ଅଛି ଆମ ପାଖରେ। ଏଇଟା ଗୋଟେ ଦେଖୁଥିବେ, ୟା ଦେହରେ ସେମ୍ ବ୍ୟାଟେରୀ କନେକ୍ଟର ୟା ଦେହରେ ଏଠି ଅଛି, ବ୍ୟାଟେରୀ କନେକ୍ଟର, ଚାର୍ଜିଂ ପିନ୍ ବି ଏଠି ଅଛି, ଇୟରଫୋନ୍ ଜ୍ୟାକ୍ ବି ଏଠି ଅଛି ହେଲା କି। ଏଠି ବି IC ଗୋଟେ ଅଛି, ଏଠି ବି ଗୋଟେ IC ଅଛି।
ୟା ଦେହରେ ଯେଉଁଟା ୟୁଜ୍ ହେଇଛି ଏଠି SPD IC use ହେଲା। ଏଇଟା ହେଲା ନେଟୱାର୍କ ଆଇସି। ଏଇଟା କୁହନ୍ତି ନେଟୱାର୍କ ଆଇସି ହେଲା। ତା ପାଖାପାଖି ଏଇଟା ଯେଉଁ ଚିକ୍ ଚିକ୍ ମାରୁଛି ଦେଖିପାରୁଥିବେ, ଏଇଟା ହେଲା କ୍ରିଷ୍ଟାଲ, ଏଇଟା କୁହନ୍ତି କ୍ରିଷ୍ଟାଲ ହେଲା। ୟା ଦେହରେ ଯେଉଁ ଅଛି, ୟା ଦେହରେ ପାୱାର ଆଇସି ଆଉ CPU ଆମର ଗୋଟିଏ ଅଛି ହେଲା। ଏଇଟା SPD chipset use ହେଉଛି, ତା ଫୁଲ୍ ଫର୍ମ ଲେଖା ହେଇଛି ହେଲା। ତାର ସିମ୍ ଟ୍ରେ ଏଠି ଦେଖିପାରୁଥିବେ, ସିମ୍ ଟ୍ରେ ଏଠି ହେଲା କ୍ୟାମେରା ପାଇଁ ଲାଗିଛି, ଏଇଟା ଦେଖିପାରୁଥିବେ। ଓକେ, ଏତିକି ସବୁ ହେଇଛି। ଏଇଟା ମେମୋରି ପାଇଁ ୟୁଜ୍ ହେଉଛି ହେଲା। ତାପରେ ଯିବା ଆମେ ଆଣ୍ଡ୍ରଏଡ଼୍ ପାଖକୁ। ଧର ଆଣ୍ଡ୍ରଏଡ଼୍ ଆମେ ଗୋଟେ ଫୋନ୍ ଖୋଲୁଛନ୍ତି, ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ। ଯେତେବେଳେ ଆମେ ଫୋନ୍ଟା ଖୋଲିଲେ, ଫୋନ୍ଟା ଖୋଲିଲା ମାନେ ଦେଖିପାରୁଥିବେ ଫୋନ୍ଟା ଏମିତି ଆସୁଥିବ। ତାର ଗୋଟେ ରହୁଛି ଆମର ସବ୍ ବୋର୍ଡ଼ ହେଲା, ସବ୍ ବୋର୍ଡ଼ ରହୁଛି, ତାକୁ ଗୋଟେ କନେକ୍ଟ କରୁଛି ଗୋଟେ ପତା ମେନ୍ ବୋର୍ଡ଼କୁ ହେଲା। ମେନ୍ ବୋର୍ଡ଼କୁ ଗୋଟେ ପତା କନେକ୍ଟ କରୁଛି, ସବ୍ ବୋର୍ଡ଼ରୁ ମେନ୍ ବୋର୍ଡ଼କୁ ଗୋଟେ ପତା କନେକ୍ଟ କରୁଛି। ୟା ଦେହରେ କିଛି କିଛି ଜିନିଷ ରହୁଛି ସବ୍ ବୋର୍ଡ଼ରେ ଆମର। ଏଇଟା ହେଲା ସାମସଙ୍ଗର ସବ୍ ବୋର୍ଡ଼ରେ ଏଇଠି ରହୁଛି ଆମର ଇୟରଫୋନ୍, ସବ୍ ବୋର୍ଡ଼ରେ ଚାର୍ଜିଂ ପିନ୍ ବି ଏଠି ରହୁଛି ହେଲା। ସବ୍ ବୋର୍ଡ଼ ଏଠି ରହୁଛି, ଚାର୍ଜିଂ ପିନ୍ ରହୁଛି, ଏଠି ରହୁଛି ଇୟରଫୋନ୍ ରହୁଛି। ଏଇଟା ଯେଉଁ ଦେଖୁଛନ୍ତି ଗୋଟେ ତାର ଭଳିଆ, ଆପଣ ଦେଖୁଥିବେ ତାର ଭଳିଆ, ଏ ତାରଟା ଅଛି ଆମର ନେଟୱାର୍କ ପାଇଁ ହେଲା। ନେଟୱାର୍କ ପାଇଁ ମେନ୍ ବୋର୍ଡ଼କୁ ଇଏ କନେକ୍ଟ କରେ। ଏଇ ଯେଉଁ ତାରଟା ଦେଖୁଛନ୍ତି ଆପଣ, ମେନ୍ ବୋର୍ଡ଼କୁ ଏ ତାରଟା କନେକ୍ଟ କରେ। ଏଇଟା ପତା ମେନ୍ ବୋର୍ଡ଼କୁ କନେକ୍ଟ କରୁଛି। ତାପରେ ରହୁଛି ବ୍ୟାଟେରୀ। ଏଇ ଯେଉଁ ବ୍ୟାଟେରୀ ଅଛି, ଏ ବ୍ୟାଟେରୀର କନେକ୍ଟରଟା ହେଲା ଏଇଠି ଅଛି ଆମର, ଏଇଭଳିଆ ଲାଗିବ ହେଲା। ଆଉ ତା ପାଖାପାଖି ଦେଖିପାରୁଥିବେ ଏଠି ଗୋଟେ ମଟର ଅଛି ବା ଭାଇବ୍ରେଟର ଏଇଟା କୁହନ୍ତି ହେଲା, ଭାଇବ୍ରେଟର କୁହନ୍ତି। ତା ପାଖକୁ ଦେଖିପାରୁଥିବେ କ୍ୟାମେରା ହେଲା। ଆଉ ଏଠି ଅଛି ସିଲ୍। ଏ ସିଲ୍ ଭିତରେ ବହୁତ କିଛି ଆଇସି ଅଛି, ବହୁତ କିଛି କମ୍ପୋନେଣ୍ଟ ବି ଅଛି ୟା ଭିତରେ। ୟା ପରେ ଆମେ ଆଗକୁ ଯିବା, ଆଉ କିଛି ବୋର୍ଡ଼ ବି ଅଛି ଦେଖିବା ଆମ ବାହାରେ। ବର୍ତ୍ତମାନ ବହୁତ ସାରା ଆଣ୍ଡ୍ରଏଡ଼୍ ବୋର୍ଡ଼ ବି ଅଛି, ଆମେ ଦେଖିବା କିଛି କିଛି ବୋର୍ଡ଼ ବର୍ତ୍ତମାନ। ସେମ୍ ଆଜି ଆମେ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଦେଖୁଥିବେ ଯେମିତି ଆମେ କିପ୍ୟାଡ଼୍ରେ ଦେଖିଲେ, ବର୍ତ୍ତମାନ ଆଣ୍ଡ୍ରଏଡ଼୍ ବି ଦେଖିଲେ ସେମ୍ ସେଇ ଇୟରଫୋନ୍ ଜ୍ୟାକ୍ ବି ଏଠି ଅଛି। ଆଉ ଦେଖିପାରୁଥିବେ କିପ୍ୟାଡ଼୍ର କିଛି ଅଲଗା ସିଷ୍ଟମ୍ରେ ଥିଲା, ଅଲଗା ଡିଜାଇନ୍ରେ ଟିକେ ଥିଲା ସିମ୍ ଟ୍ରେଟା। ବର୍ତ୍ତମାନ ୟା ଦେହରେ ଅଛି ସିମ୍ ସ୍ଲଟ୍ ଅଲଗା ଅଛି ଟିକେ, ଏଠି ଦେଖିପାରୁଥିବେ ଅଲଗା ଅଛି। ତା ପାଖକୁ ଅଛି ଆମର ଏଇଟା ଯେଉଁ ଦେଖୁଥିବେ ବଡ଼ଟା CPU। ତା ପାଖକୁ ଦେଖୁଥିବେ କ୍ୱାଲକମ୍ ଲେଖା ହେଇଛି, ସେ କ୍ୱାଲକମ୍ MSM। ତା ପାଖକୁ ଦେଖୁଥିବେ ଏଇଟା SCC ଲେଖା ହେଇଛି। ଏଇଟା ଗୋଟେ ଦେଖୁଥିବେ ସାଇଡ଼୍ ଆଧାର ଦେଖେଇବି, ଏଇଟା SCC ଲେଖା ହେଇଛି, ଏଇଟା eMMC କୁହନ୍ତି ହେଲା। ଫୋନ୍ ମେମୋରି ଆମର ଯେଉଁଟା କୁହନ୍ତି, ଏଇଟା ହେଲା ଫୋନ୍ ମେମୋରି ହେଲା। ଫୋନ୍ ମେମୋରି ପ୍ଲସ୍ ତା ଭିତରେ ରାମ୍ ବି ଅଛି ହେଲା, ଇନବିଲ୍ଡ ରାମ୍ ଅଛି। SCC ମାନେ ସାମସଙ୍ଗର ଏଇଟା ୟୁଜ୍ ହେଉଛି ହେଲା। ସେ ସେମ୍ ଦେଖିବେ ଆମର ପାୱାର ଆଇସି, ଏଇଟା ପାୱାର ଆଇସି ବି କୁହନ୍ତି, ଏଇଟା ପାୱାର ଆଇସି। ତା ପାଖରେ ଏଇ ଯେଉଁ ଦେଖୁଥିବେ, ଏଇ ଯେଉଁ ମେଟାଲରେ ଦେଖାହେଉଛି ଏଇ ଯେଉଁ ସବୁ ଏଇଗୁଡ଼ା କୁହନ୍ତି କଏଲ୍ କୁହନ୍ତି ହେଲା କି, କଏଲ୍ ପାୱାର ଆଇସି। ଏଇଟା ଆମେ ସେକ୍ସନ୍ ଧର କହିବା, ସେକ୍ସନ୍ କେମିତି ଜାଣିବା ପାୱାର ସେକ୍ସନ୍ ନା ଏମିତି କଏଲ୍ ତା ପାଖାପାଖି ଥାଏ, ଅଧିକାଂଶ କଏଲ୍ ୟୁଜ୍ ହେଇଥାଏ ହେଲା। ତାପରେ ସେମ୍ ବୋର୍ଡ଼ଟାକୁ ଧର ମୁଁ ନଉଟେଇ ଦେଲି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁଗୁଡ଼ା ସବୁ ଦେଖୁଥିବେ, ଏଇଗୁଡ଼ା ଯେଉଁ ସବୁ ଦେଖୁଥିବେ, ଏଗୁଡ଼ା କ'ଣ ନା ଏଗୁଡ଼ା ସବୁ କୁହନ୍ତି କନେକ୍ଟର। କି କନେକ୍ଟର ନା କ୍ୟାମେରା କନେକ୍ଟର କିଛି ଥାଏ, main board to sub board connector କିଛି ଥାଏ ହେଲା କି କନେକ୍ଟର। ଆଉ ଏଇଟା ଯେଉଁ ଦେଖୁଥିବେ ଏଇଟା ହେଲା ଆମର ବ୍ୟାଟେରୀ କନେକ୍ଟର କୁହାଯାଏ ହେଲା, ଏଇଟା ହେଲା ବ୍ୟାଟେରୀ କନେକ୍ଟର। ଆଉ ଏଇଠି ଯେଉଁ ଦେଖୁଥିବେ ପାଖାପାଖି ଏଇ ସବୁ କମ୍ପୋନେଣ୍ଟ ଅଛି, ଏ କମ୍ପୋନେଣ୍ଟ ବିଷୟରେ ଆମେ ଧର ଜାଣିବା ଡିପ୍ଲି ଆଗକୁ ଯିବା ଧୀରେ ଧୀରେ, ଆମର କ୍ଲାସ୍ ୱାଇଜ୍ ଯିବା। ବର୍ତ୍ତମାନ ଏଇଟା ତ ଚାଲିଛି ଗୋଟେ ଭିଡ଼ିଓ, ୟା ପରେ ଆହୁରି ପାର୍ଟ ଗୁଡ଼ା ସବୁ ଆସିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ଆମ ଭିଡ଼ିଓ ତଳେ କମେଣ୍ଟ କରିକି କହିପାରିବେ କି ଆପଣ କେଉଁଠୁ କେଉଁଠୁ କହୁଛନ୍ତି ବା କ'ଣ କ'ଣ ଜାଣିଲେ, କିଛି ନଲେଜ୍ ପାଇଲେ କି ନାହିଁ। ଭଲ ଲାଗୁ ଧର ଲାଇକ୍ ବି କରନ୍ତୁ ଭିଡ଼ିଓଟାକୁ। ଆଉ ଧର ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମ ଇନଷ୍ଟିଟ୍ୟୁଟ୍ ଆସିକି ଜଏନ୍ ବି କରିପାରିବେ ହେଲା। ଆଉ ଏଇଠି ଯେଉଁ ଦେଖୁଥିବେ ଏଇଟା କୁହନ୍ତି ନେଟୱାର୍କ ସେକ୍ସନ୍। ବହୁତ ଛୋଟ ଛୋଟ କମ୍ପୋନେଣ୍ଟ ଏଠି ୟୁଜ୍ ହେଇଛି, କିଛି ଗୋଟେ ଆଇସି ଏଠି ଉଠା ହେଇଯାଇଛି। ଏଇଟା ଦେଖୁଥିବେ ବର୍ତ୍ତମାନ କିଛି ଗୋଟେ ଆଇସି ଏଠି ଉଠା ହେଇଯାଇଛି। ବହୁତ କମ୍ପୋନେଣ୍ଟ ଏଠି ୟୁଜ୍ ହେଇଛି ନେଟୱାର୍କ ସେକ୍ସନରେ। ଗୋଟେ ଅଛି ତା ଦେହରେ 4G IC ଗୋଟେ ରହୁଛି, ଆଉ ଗୋଟେ ହେଲା 2G IC ରହୁଛି। ଦେଖିପାରୁଥିବେ ଅଲଗା ଅଲଗା ଆଇସି ରହୁଛି। ୟା ବିଷୟରେ ଡିପ୍ଲି ଜାଣିବା ପାଇଁ ଚାହୁଁଛନ୍ତି ଧର ଆମ ଇନଷ୍ଟିଟ୍ୟୁଟ୍ ଆସିକି ଜଏନ୍ କରନ୍ତୁ ହେଲା କି। ଆହୁରି ବି ଆମ ପାଖରେ ବୋର୍ଡ଼ ଅଛି, ଅଲଗା ବୋର୍ଡ଼ ବି ଦେଖିବା ଆଉ କିଛି। ଏଇଟା ଗୋଟେ ଆଣ୍ଡ୍ରଏଡ଼୍ ବୋର୍ଡ଼, କିନ୍ତୁ ଦେଖିପାରୁଥିବେ ତା ବ୍ୟାଟେରୀ କନେକ୍ଟରଟା, ଏଇଟା ଗୋଟେ ବ୍ୟାଟେରୀ କନେକ୍ଟର ଏଇଟା କୁହାଯାଏ ଆଣ୍ଡ୍ରଏଡ଼୍ ବୋର୍ଡ଼ର ବ୍ୟାଟେରୀ କନେକ୍ଟର। ଏଭଳିଆ ବର୍ତ୍ତମାନ ଆସୁନି, ପୁରୁଣା ବୋର୍ଡ଼ ଥିଲା ତେଣୁକରି ପୁରୁଣା ଏମିତି ଆସୁଥିଲା ଆଗରୁ ହେଲା କି। ସେମ୍ ସିମ୍ କନେକ୍ଟର ଏଇଟା ଦେଖିପାରୁଥିବେ ଆପଣ, ଜାଣିପାରୁଥିବେ ସିମ୍ କନେକ୍ଟର। ଏଠି ଅଛି କିଛି କନେକ୍ଟର ସବୁ ଅଛି, କ୍ୟାମେରା କନେକ୍ଟର ଏଗୁଡ଼ା କୁହାଯାଏ କ୍ୟାମେରା କନେକ୍ଟର। ଏଠି ହେଲା ଚାର୍ଜିଂ ପିନ୍ ହେଇଗଲା, ଏଠି ଚାର୍ଜିଂ ପିନ୍। ଏଇଟା ଆମର ଇୟରଫୋନ୍ ପାଇଁ ଇୟରଫୋନ୍ ପିନ୍ ମାନେ ଜ୍ୟାକ୍ଟା ଯେଉଁଟା କହୁଛନ୍ତି ଆମର ହେଲା। ଆଉ ଏଠି ଦେଖିପାରୁଥିବେ ଏଠି ଲାଗିଛି ସାମସଙ୍ଗର eMMC ଲାଗିଛି, ଏଠି ଲେଖା ହେଇଯାଇଛି ସାମସଙ୍ଗ। ଏଟା ସେଟାରେ SCC ଲେଖା ହେଇଥିଲା, ଏଟାରେ ସାମସଙ୍ଗ ଲେଖା ହେଇଯାଇଛି। ଓକେ, ଆଉ ଏଟାର ଯେଉଁ ପ୍ରୋସେସରଟା ଲାଗିଛି ୟା ଦେହରେ ଆମର ୟୁଜ୍ ହେଇଛି ମିଡ଼ିଆଟେକ୍। ଆପଣମାନଙ୍କୁ କହୁଥିଲି ମୁଁ ବହୁତ ଅଲଗା ଅଲଗା ବ୍ରାଣ୍ଡର ବି ୟୁଜ୍ ହୁଏ। ସେଟା ଲାଗିଥିଲା କ୍ୱାଲକମ୍, ଏଟା ଲାଗିଛି ମିଡ଼ିଆଟେକ୍ ହେଲା, ମିଡ଼ିଆଟେକ୍। ପାୱାର ଆଇସି ବି ଏଟା ଦେଖିପାରୁଥିବେ ପାୱାର ଆଇସି, ଏଟା ମିଡ଼ିଆଟେକ୍ର ବି ପାୱାର ଆଇସି ୟୁଜ୍ ହେଇଛି। କ୍ୱାଲକମ୍ ଯେଉଁଟା ଲାଗିଥାଏ କ୍ୱାଲକମ୍ ପାୱାର ଆଇସି ୟୁଜ୍ ହୁଏ ମ୍ୟାକ୍ସିମମ୍, ଆଉ ମିଡ଼ିଆଟେକ୍ ଯେଉଁଟା ମିଡ଼ିଆଟେକ୍ ପାୱାର ଆଇସି ୟୁଜ୍ ହେଇଥାଏ।
ହେଲା। ଏ ପାଖରେ ଦେଖୁଥିବେ, ଏଗୁଡ଼ା କଏଲ୍। ୟାର କଏଲ୍ ଟିକେ ଦେଖିବା ପାଇଁ ଟିକେ ଅଲଗା ଅଲଗା ହେଲା। ଏଇଟା ଦେଖିପାରୁଥିବେ, ବହୁତ ଛୋଟ ଛୋଟ। ମୁଁ କହୁଥିଲି ଆପଣ ନେଟୱାର୍କ ସେକ୍ସନରେ ବହୁତ ଛୋଟ ଛୋଟ କମ୍ପୋନେଣ୍ଟ ୟୁଜ୍ ହୁଏ। ଦେଖିପାରୁଥିବେ, ଏଗୁଡ଼ା ବହୁତ ଛୋଟ ଛୋଟ କମ୍ପୋନେଣ୍ଟ ୟୁଜ୍ ହେଇଛି। ଏଇଟା ଗୋଟେ ନେଟୱାର୍କ ଆଇସି ହେଲା। ତାପରେ ଆହୁରି ବି କିଛି ବୋର୍ଡ଼ ଅଛି, ଆପଣମାନଙ୍କୁ ଜଣେଇବି। ଏ ଦେଖନ୍ତୁ, ଇଏ ବି ଗୋଟେ ବୋର୍ଡ଼ ଅଛି, ଏଇଟା ବି ଗୋଟେ ବୋର୍ଡ଼ ଅଛି। ଏଇଟା ଦେଖିକି ଜାଣିପାରୁଥିବେ ଆପଣ, ଏତେ ବୋର୍ଡ଼ ଦେଖେଇଲେଣି, ଏଇଟା ବି ଦେଖିକି ଆପଣ ଜାଣିପାରୁଥିବେ। ଏଇଟା ବି ସିମ୍ ଟ୍ରେ କୁହନ୍ତି। ୟା ଭିତରେ ସିମ୍, ଏଇ ଦେଖୁଥିବେ, ସବୁ କନେକ୍ସନ୍ ଅଛି ୟା ଭିତରେ ହେଲା। ୟା ଭିତରେ ଟ୍ରେଟା ପଶେ। ଟ୍ରେଟା ପଶିଲା ମାନେ ସେଥିରେ କାମ କରିବ। ତାର ସବୁ ଅଛି, ଅଲଗା ଅଲଗା ଭିତରେ ଅଛି ତାର ସବୁ କାମ କରିବ କେମିତି, ତାର ଡିପ୍ ନଲେଜ୍ ଧର ଜାଣିବା ପାଇଁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଜିଟ୍ ବି କରନ୍ତୁ, କଲ୍ କରିକି ନହେଲେ କଥା ହେଇପାରିବେ। ଏଇଟା ଆମର ଦେଖିପାରୁଥିବେ, ଏଇ ଯେଉଁ ଜିନିଷଟା ଅଛି, ଏଇଟା ଆମର ମୁଁ ଯେପରି ଆପଣଙ୍କୁ କହୁଥିଲି, କିପ୍ୟାଡ଼୍ର ହେଉ କି ଆଣ୍ଡ୍ରଏଡ଼୍ ହେଉ, ସେମ୍ ଏଇ ଜିନିଷ। ଇୟରଫୋନ୍ ଜାକ୍ ରହୁଛି। ବର୍ତ୍ତମାନ କିଛି କିଛି ଫୋନ୍ ଆସୁନି, କିଛି କିଛି ଫୋନ୍ରେ ଟାଇପ୍ ସି, ବର୍ତ୍ତମାନ ଟାଇପ୍ ସି ଭିତରେ ତା ଭିତରେ ଇନବିଲ୍ଟ ହେଇଯାଉଛି, ହେଲା କି? ଆଉ ଏଇଟା ଗୋଟେ ଦେଖୁଥିବେ, ଏଇଟା ଆମର ୟୁଜ୍ ହେଇଛି। ଏଇଟା କେଉଁ ବ୍ରାଣ୍ଡର? ଏସିସିର eMMC use ହେଇଛି। ଏଇଟା ଯେଉଁ ଦେଖୁଥିବେ, ବହୁତ ଗୁଡ଼ିଏ ବଲ୍ ଅଛି ଏଠି, ଏଇଟା କିନ୍ତୁ ଉଠା ହେଇଯାଇଛି, ଆଇସ୍ଟା ଉଠା ହେଇଯାଇଛି। କି ଆଇସ୍ ଏଇଟା ଥିଲା ନା, ଏଇଟା ଆମର CPU ଥିଲା। ବହୁତ ଅଧିକାଂଶ ବଲ୍ CPUରେ ହିଁ ଥାଏ, ଆଉ କେଉଁଟା ନଥାଏ, ହେଲା କି? ଆଉ ଗୋଟେ ଫ୍ରେଶ୍ ବୋର୍ଡ଼ ନେଇକି ଦେଖିବା ଆମେ। ଏଇ ଯେଉଁ ଜିନିଷ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଲା LED, ଏଗୁଡ଼ା ସବୁ LED ହେଲା। ସେମ୍ ଆଉ ଗୋଟେ ବୋର୍ଡ଼ ଅଛି ଆମ ପାଖରେ ସେମିତି। ଏଇଟା ସିମ୍ ଟ୍ରେ ଦେଖିପାରୁଥିବେ। ଏଇଟା ହେଲା ଇୟରଫୋନ୍ ଜାକ୍। ନଉଟିକି ଧର ଦେଖେଇବି, ଏଇଟା ଦେଖିପାରୁଥିବେ, ଏଇଟା ଆଗ ପଟୁ ଇୟରଫୋନ୍ ଜାକ୍ଟା କେମିତିଆ, ଇୟରଫୋନ୍ ଜାକ୍। ତା ଭିତରେ ଏଇଟା ରହିଗଲା ଆମର ନେଟୱାର୍କ ସେକ୍ସନ୍ ରହିଗଲା। ନେଟୱାର୍କ ସେକ୍ସନ୍ଟା କେମିତି ଆପଣଙ୍କୁ ଦେଖାଯାଉଛି ଦେଖିପାରୁଥିବେ, ନେଟୱାର୍କ ସେକ୍ସନ୍ ହେଲା କି? ଆଉ ଏଇଗୁଡ଼ା ସବୁ ଆପଣମାନଙ୍କୁ ଯେଉଁ କହିଲି ମୁଁ କନେକ୍ଟର, ଏଗୁଡ଼ା କି କି କନେକ୍ଟର ନା ଅଲଗା ଅଲଗା କନେକ୍ଟର। ଏଇଟା ହେଲା ବ୍ୟାଟେରୀ କନେକ୍ଟର ରହୁଛି, ଗୋଟେ ହେଲା ଆମର ଡିସପ୍ଲେ ପାଇଁ ରହୁଛି ଗୋଟେ LCD connector ହେଲା, ଆଉ ଗୋଟେ ରହିଲା ସବ୍ ଟୁ ମେନ୍ ବୋର୍ଡ଼ କନେକ୍ଟର। ଏଗୁଡ଼ା ସବୁ ରହୁଛି। ନେଟୱାର୍କ ସେକ୍ସନ୍ ଅଲଗା ଅଲଗା ଆଇସି ୟୁଜ୍ ହେଉଛି। ଗୋଟେ ହେଲା ଆମର ଧର WTR ଗୋଟେ କୁହନ୍ତି, WTR ଗୋଟେ ବ୍ରାଣ୍ଡ ଅଛି, WTR ଗୋଟେ କୁହନ୍ତି। ଆଉ ଗୋଟେ ହେଲା ଆମର 2G IC, ଗୋଟେ ହେଲା 4G IC ହେଲା। ଅଲଗା ଅଲଗା ଆଇସି ରହୁଛି। ଆଉ ଏଇଟା ଯେଉଁ ଦେଖୁଥିବେ, ଏଇଟା ହେଲା ମାଇକ୍, ଏଇଟା କୁହାଯାଏ ମାଇକ୍। ମାଇକ୍ ତଳେ ଧର ଦେଖିବା ଗୋଟେ ଫୁଟା ଥାଇପାରେ ହେଲା, ଫୁଟା ଅଛି। ଏଇଟା ଦେଖନ୍ତୁ, ଗୋଟେ ଜାଲି ଦିଆହେଇ ତା ତଳେ ଗୋଟେ ଫୁଟା ଅଛି ହେଲା। ଆଉ ଏଇଟା ଗୋଟେ ଦେଖୁଥିବେ, ଏଇଠି ଗୋଟେ ଆଇସି ଉଠା ହେଇଯାଇଛି। ଏଇଟା କି ଆଇସି ଥିଲା ନା, ଏଇଟା ଆମର ପାୱାର ଆଇସି ଥିଲା। କେମିତି ଜାଣିଲେ ପାୱାର ଆଇସି ନା, ଏ ପାଖରେ ଅଧିକାଂଶ କଏଲ୍ ୟୁଜ୍ ହେଇଛି ହେଲା କି? ସେକ୍ସନଟା କେମିତି ଜାଣିବା ନା, ପାଖରେ ଅଧିକାଂଶ କଏଲ୍ ୟୁଜ୍ ହେଇଥାଏ ବର୍ତ୍ତମାନ। ତାପରେ ଏଠି ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ମିଡ଼ିଆଟେକ୍ର CPU, ଏଇଟା ବି ଲାଗିଛି, ମିଡ଼ିଆଟେକ୍ର CPU ଲାଗିଛି। ଆଉ ଯେଉଁ eMMC ଆପଣମାନଙ୍କୁ କହୁଥିଲି, ଏଟାରେ ମାଇକ୍ରୋନ୍ eMMC use ହେଇଛି, ଶସ୍ତା। ଏଇ ଯେଉଁ eMMCଟା ୟୁଜ୍ ହେଇଛି, ଏଇଟା ଶସ୍ତା ହେଲା। ମାଇକ୍ରୋନ୍ ସବୁ ଆମେ ଦେଖିଲେ, ସାମସଙ୍ଗର ଦେଖିଲେ, ଆଉ ଆମର SK ହାଇନିକ୍ସର ବି ଦେଖିଲେ, କିନ୍ତୁ ଏଟା ଅଛି ଯେଉଁଟା ଅଛି, ଏଇଟା ମାଇକ୍ରୋନ୍ eMMC ଏଟା ହେଲା। ହଁ, ଏତିକି ହଉ।